ଶେଷରେ ଶ୍ରୀମୟୀଙ୍କୁ ବୁଝେଇ ଦେଲା ବିଜେଡି। ସାଂସଦ ନୁହେଁ, ସଭାପତି ପଦବୀରେ ସନ୍ତୁଷ୍ଟ କଲେ ନବୀନ। ତଥାପି ଶ୍ରୀମୟୀଙ୍କ ମନ ବୁଝୁନି। କଣ କରିବେ ପାଣ୍ଡିଆନ? ବିଜେଡିକୁ ଭଲ ପାଇଥିଲେ ଶ୍ରୀମୟୀ, ଧୋକା ଖାଇବା ପରେ ମନ ମାରି ବସିଥିଲେ ବିଜେଡି ନେତ୍ରୀ, ଯାହାକୁ ନେଇ ନାନା ମୁନିଙ୍କର ନାନା ମତ ଶୁଣିବାକୁ ମିଳିଥିଲା। କଟା ଘାରେ ମଲମ ଲଗାଇ ବିଜେପି ଶ୍ରୀମୟୀଙ୍କୁ ସାହାରା ଦେଇପାରେ ବୋଲି କୁହାଯାଉଥିଲା। ଏନେଇ ଶ୍ରୀମୟୀଙ୍କ ପାଇଁ ଅପରାଜିତା ଖୁବ୍ ଜୋରରେ ରଡ଼ି ଦେଇଥିଲେ। ଜନତା ମଧ୍ୟ ଅପେକ୍ଷାରେ ଥିଲେ ଶ୍ରୀମୟୀ କେଉଁଆଡ଼େ ଗତି କରୁଛନ୍ତି। ବିଜେଡିର ପ୍ରାୟୋଜିତ ଯୋଜନାରେ ଫସିଗଲେ ଶ୍ରୀମୟୀ। ମାସ ମାସ ଧରି ଖରାତରାରେ ବୁଲାଇ ଶେଷରେ ଠକିଦେଲେ ପାଣ୍ଡିଆନ। ଯେଉଁ ନବୀନ ବାବୁଙ୍କ ଉପରେ ଭରସା କରି ବିଜେଡିରେ ସାମିଲ ହୋଇଥିଲେ, ଏବେ ତାଙ୍କର ଆଉ କୌଣସି ପାୱାର ନାହିଁ। କିନ୍ତୁ ଜଣେ ଅଣ ଓଡ଼ିଆ ତାମିଲ ବାବୁ ପୁରା ବିଜେଡିକୁ ଏବେ ନିଜ ଆୟତରେ ରଖିଛନ୍ତି। ସେ ମଧ୍ୟ ଭାରି ଚତୁରାମିର ସହ କାମ ନିପଟାଇ ଦେଲେ। ଆଉ ଭକୁଆ ହୋଇ ଚାହିଁଛନ୍ତି ଶ୍ରୀମୟୀ। କଥା ଦେଇଥିଲେ ଭୁବନେଶ୍ୱର ସାଂସଦ କରିବେ, କିନ୍ତୁ ଏବେ ଛୋଟ ପିଲାଙ୍କୁ ଲଲିପପ୍ ଦେଇ ଭଣ୍ଡେଇ ଦେଲା ଭଳି ସଭାପତି ପଦରେ ମେଣ୍ଟେଇ ଦେଲେ। ନିଆଁରେ ଜଳୁଛନ୍ତି ଶ୍ରୀମୟୀ। ସବୁ ଆଶା ଓ ସ୍ୱପ୍ନ ଭାଙ୍ଗିଗଲା ପରେ ବି ଏପର୍ଯ୍ୟନ୍ତ ପଦୁଟିଏ ମୁହଁ ଖୋଲି କହିନାହାନ୍ତି ଶ୍ରୀମୟୀ। କାହିଁକି ଏତେ ନୀରବତା? ଯିଏ ଦିନେ ସୋସିଆଲ ମିଡିଆରେ ରାଫେଲ ଚଲାଉଥିଲେ, ଏବେ ସେ ଦୀପାବଳିର ଫୁସ୍କି ବମ୍ ପରି ଫୁସ୍କି ଗଲେ କେମିତି? ଏବେ ବିଜେଡି ତାଙ୍କୁ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପଦରେ ଘୋଷିତ କରିଛି। ଏଥିସହିତ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ତାଙ୍କ ନାମ ତଳ ଆଡୁ ଦୁଇ ତିନିଟା ନାଁ ଉପରେ ରହିଛି। କିନ୍ତୁ ଏଥିରେ ବି ଆଦୌ ଖୁସି ନାହାନ୍ତି ଶ୍ରୀମୟୀ। ପାଣ୍ଡିଆନ ଯେତେ ଏପଟ ସେପଟ ପଦବୀ ଦେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ ବି ଅବୁଝା ହେଉଛନ୍ତି ଶ୍ରୀମୟୀ। ଏକଥା ଆମେ କହୁନୁ, ବିଜେଡି ତାଙ୍କୁ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭଳି ଏତେ ବଡ଼ ପଦବୀ ଦେଲା ପରେ ବି ସାମାନ୍ୟ ଟିକେ କୃତଜ୍ଞତା ମଧ୍ୟ ଜଣାଇ ନାହାନ୍ତି ଶ୍ରୀମୟୀ। ତେବେ ଦେଖାଯାଉ ପାଣ୍ଡିଆନ ଦେଇଥିବା ପଦବୀକୁ ଗ୍ରହଣ କରି ବିଜେଡିକୁ ଶ୍ରୀମୟୀ ଫେରୁଛନ୍ତି ନା ସବୁଦିନ ପାଇଁ ଟାଟା ବାଏ ବାଏ କରି ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।